ଉଦ୍ଘାଟନ ହେଲା ଖୋର୍ଦ୍ଧା ମହୋତ୍ସବ। ନିୟୁ ଥୀଙ୍କକିଙ୍ଗ ଫୋରମ ଆନୁକୂଲ୍ୟରେ ଖୋର୍ଦ୍ଧା ନିକଟସ୍ଥ ଷ୍ଟାଡିୟମରେ ଗତକାଲି ଆରମ୍ଭ ହୋଇଛି 19ତମ ଖୋର୍ଦ୍ଧା ମହୋତ୍ସବ। 7 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ଉଦ୍ଘାଟନ ଉତ୍ସବରେ ଖୋର୍ଦ୍ଧାର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିନ୍ଦ୍ରନାଥ ମିତ୍ର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଦିଲୀପ କୁମାର ହୋତା, ପୂର୍ବତନ କାଉନସିଲର ବିଭୁ ପ୍ରସାଦ ସାହୁ, ଅନୁଷ୍ଠାନର ସଭାପତି ଦିଲୀପ ଶ୍ରୀଚନ୍ଦନ, ଆଇନଜୀବୀ ଶିଶିର କୁମାର ପରିଡ଼ା ଓ ଅବନୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ପରିଚୟ ଏବଂ ମହୋତ୍ସବର ପରିଚାଳନା କରିଥିଲେ ନରେନ୍ଦ୍ର ପୃଷ୍ଟି। ପ୍ରଥମ ସନ୍ଧ୍ୟାରେ ଭଜନ ଓ ଓଡ଼ିଶୀ ନୃତ୍ୟ ଦର୍ଶକମାନଙ୍କୁ ମୋହିତ କରିଥିଲା। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ସନ୍ଧ୍ୟାରେ ଦର୍ଶକମାନଙ୍କୁ ମନମୁଗ୍ଧ କଲାଭଳି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଅତିଥିମାନଙ୍କ ଦ୍ୱାରା ସାମ୍ବାଦିକମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ମହୋତ୍ସବରେ ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଖାଦ୍ୟପେୟର ଷ୍ଟଲ, ସରକାରୀ ଷ୍ଟଲ, ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଓ ଘରକରଣା ସାମଗ୍ରୀ ଇତ୍ୟାଦି ଉପଲବ୍ଧ ରହିଥିଲା। ବିଶେଷ କରି ମହିଳାମାନଙ୍କର ଷ୍ଟଲଗୁଡ଼ିକୁ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିନ୍ଦ୍ରନାଥ ମିତ୍ର ଉଦ୍ଘାଟନ କରିଥିଲେ। ମହୋତ୍ସବରେ ଭିଡ଼କୁ ଲକ୍ଷ୍ୟ କରି ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଆମରି ଓଡ଼ିଶୀ ଆମ ମାହାରୀ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।